ରାଜ୍ୟରେ 15 ତାରିଖ ପରେ ଆରମ୍ଭ ହେବ ଗର୍ଭବତୀଙ୍କ ଟିକାକରଣ। ଆଜି ଜାରି ହେବ ଗାଇଡଲାଇନ୍। 15 ତାରିଖ ପୂର୍ବରୁ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ ହେବ। ଗର୍ଭବତୀ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ହିଁ ଦିଆଯିବ କରୋନା ଟିକା। ଭାଇରସ ମୁକାବିଲା ଟେନସନ, ନୂଆ ଭ୍ୟାରିଏଣ୍ଟରୁ ରକ୍ଷା ପାଇଁ ଆବଶ୍ୟକ ପଡ଼ିପାରେ ତୃତୀୟ ଡୋଜ୍। ମଞ୍ଜୁରୀ ପାଇଁ ଫାଇଜର ବାୟୋନଟେକ୍ କମ୍ପାନୀ ମାଗିଲା ଅନୁମତି। ରାଜ୍ୟରେ 61 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି। 24 ଘଣ୍ଟାରେ 2806 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 590, କଟକରୁ 441। ଦେଶରେ ଉପର ମୁହାଁ ତୈଳ ଦର। ମୁମ୍ବାଇରେ ସବୁ ରେକର୍ଡ ଭାଙ୍ଗିଲା ପେଟ୍ରୋଲ, 106 ଟଙ୍କା 59 ପଇସା। ବେଙ୍ଗାଲୁରୁ, କୋଲକାତା, ଦିଲ୍ଲୀ ସମେତ ସବୁ ମେଟ୍ରୋରେ 100 ଟଙ୍କା ପାର। ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ବରମୁଣ୍ଡାରେ ସାଇକେଲ ରାଲି। ହାଇଦ୍ରାବାଦରେ ଅପରାଧ, ଭୁବନେଶ୍ୱରରେ ଗିରଫ। 5 ସାଇବର ଠକଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। 30 ଲକ୍ଷ ସାଇବର କ୍ରାଇମ୍ କରିଥିବା ଅଭିଯୋଗ। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ୍ରେ ନୂଆ ରେଳମନ୍ତ୍ରୀ। ରେଳକୁ ଟ୍ରାକ୍କୁ ଆଣିବାକୁ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ପ୍ରଥମ ସିଫ୍ଟ ସକାଳ 7ରୁ ଅପରାହ୍ନ 4, ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ରୁ ରାତି 12 ଯାଏଁ ଚାଲିବ। ଏବଂ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅଣସର ପିଣ୍ଡିରେ ଲାଗି ହେବ ମହାପ୍ରସାଦ। 12 ବର୍ଷ ପରେ 3 ଦିନ ଧରି ହେଉଛି ନବଯୌବନ ଦର୍ଶନ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, କନା ଲଗାଉଛନ୍ତି ଓଠ ସୁଆଁସିଆ ସେବକ।